ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, 2026 ମସିହା ସେପ୍ଟେମ୍ବର ମାସରେ ମେଷ ରାଶିର ଭାଗ୍ୟଫଳ କିପରି ରହିବ, ଆସନ୍ତୁ ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆପଣଙ୍କର ରାଶିର ଅଧିପତି ମଙ୍ଗଳ ଅଟନ୍ତି। ମାସ ଆରମ୍ଭରୁ ସେ ଆପଣଙ୍କ ରାଶିଠାରୁ ତୃତୀୟ ସ୍ଥାନ ମିଥୁନ ରାଶିରେ ଚଳନ କରିବେ। 18 ସେପ୍ଟେମ୍ବର ଠାରୁ ସେ ତାଙ୍କ ନୀଚ ରାଶି କର୍କଟ ରାଶିରେ ପ୍ରବେଶ କରିବେ। ମାସ ଆରମ୍ଭରୁ ଯେହେତୁ ମଙ୍ଗଳ ଶୁଭରେ ରହୁଛନ୍ତି, ଆପଣଙ୍କର ଆତ୍ମବିଶ୍ୱାସ ଭରପୁର ରହିବ, ଆପଣଙ୍କର କାର୍ଯ୍ୟ ଦକ୍ଷତା ବୃଦ୍ଧି ପାଇବ, ସାହସ ପରାକ୍ରମ ମଧ୍ୟ ବୃଦ୍ଧି ପାଇବ। ଖେଳକୁଦରେ ଆପଣ ସଫଳତା ପାଇବାର ସମ୍ଭାବନା ମଧ୍ୟ ଏହା ବଢ଼ାଇବ। କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କର ବଢ଼ିବ। ମାର୍କେଟିଂ କାର୍ଯ୍ୟକ୍ଷେତ୍ରରେ ଆପଣ ମଧ୍ୟ ସଫଳ ହୋଇପାରନ୍ତି। ଓକିଲାତି କାର୍ଯ୍ୟ, କୋର୍ଟ କେସ୍, ବାଦ ବିବାଦ ସମ୍ବନ୍ଧିତ କାର୍ଯ୍ୟକ୍ଷେତ୍ରରେ ଆପଣ ଆଗକୁ ଭଲ ଭାବରେ ଅଗ୍ରସର ହେବେ। ସେପ୍ଟେମ୍ବର ମାସ 18 ତାରିଖ ଠାରୁ ମଙ୍ଗଳ ତାଙ୍କ ନୀଚ ରାଶି କର୍କଟରେ ଆପଣଙ୍କ ରାଶିଠାରୁ ଚତୁର୍ଥ ସ୍ଥାନରେ ପ୍ରବେଶ କରିବେ, ଯାହାଫଳରେ ଯେଉଁମାନଙ୍କର ହୃଦରୋଗ ରହିଛି ସେମାନେ ଅଧିକ ଚିନ୍ତିତ ଟିକେ ରହିବେ। ପାରିବାରିକ ସମସ୍ୟା ଟିକେ ବଢ଼ିବ। ମାଆଙ୍କର ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ଏହା ବଢ଼ାଇପାରେ। ପାରିବାରିକ ଜଞ୍ଜାଳ ଯୋଗୁଁ ଘରେ ଅନେକ ସମସ୍ୟା ବେଳେବେଳେ ଉପୁଜିବାର ସମ୍ଭାବନା ମଙ୍ଗଳ ବଢ଼ାଇପାରେ। ମଙ୍ଗଳ ନୀଚ ରାଶିରେ ଚଳନ କରୁଥିବାରୁ ଏସବୁ ସମସ୍ୟା ଯେହେତୁ ରହିବ, ଆପଣ ପ୍ରତ୍ୟେକ ଦିନ ସୁନ୍ଦରାକାଣ୍ଡ ପାଠ କରିବେ, ଶ୍ରୀ ହନୁମାନ ଚାଳିଶା ପାଠ କରିବେ, ବୁଲା କୁକୁରକୁ ଖାଇବାକୁ ଦେବେ, ଶ୍ରୀ ହନୁମାନଙ୍କର ଦର୍ଶନ କରିବେ, ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଏ ମାସରେ ଦେବଗୁରୁ ବୃହସ୍ପତି ମଧ୍ୟ ମାସ ସାରା ଚତୁର୍ଥ ସ୍ଥାନରେ ଚଳନ କରିବେ। ପାରିବାରିକ ସମସ୍ୟା ଗୁଡ଼ିକ ସେ ଆଗକୁ ବଢ଼ାଇବେ, କିଛି କିଛି କାର୍ଯ୍ୟରେ ସମାଧାନ ଆଣିବେ। ପୁରାତନ କାର୍ଯ୍ୟଗୁଡ଼ିକ ଆଗକୁ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଶନିଙ୍କର ଚଳନ ମଧ୍ୟ ଆପଣଙ୍କ ରାଶିଠାରୁ ଦ୍ୱାଦଶ ସ୍ଥାନରେ ମାସ ସାରା ରହିବ। ଶନି ଆପଣଙ୍କର ରାଶିର କର୍ମ ଏବଂ ଲାଭ ଭାବର ଗ୍ରହ ଅଟନ୍ତି। ଶନି ସାଢ଼େ ସାତିର ପ୍ରଭାବରେ ଆପଣଙ୍କର ରାଶି ବର୍ତ୍ତମାନ ରହୁଥିବାରୁ ଏହି ସମୟରେ ସ୍ୱାସ୍ଥ୍ୟ ପ୍ରତି ଆପଣ ସଜାଗ ରୁହନ୍ତୁ। ଖର୍ଚ୍ଚ ବୃଦ୍ଧି ବିଭିନ୍ନ ଦିଗରେ ଅଚାନକ ବଢ଼ିବାର ସମ୍ଭାବନା ରହିବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ପାଦ ଗୋଡ଼ରେ ବେଳେବେଳେ ଯନ୍ତ୍ରଣା ଅନୁଭବ କରିବେ। ହାଡ଼ ଗୋଡ଼ରେ ବେଳେବେଳେ ପୀଡ଼ା ଭୋଗ କରିବାର ସମ୍ଭାବନା ମଧ୍ୟ ରହିଛି। ଗାଡ଼ି ଘୋଡ଼ା ପ୍ରତି ସତର୍କତା ଅବଲମ୍ବନ କରିବେ। ମଙ୍ଗଳ ମଧ୍ୟ ଚତୁର୍ଥ ସ୍ଥାନରେ ଚଳନ କରୁଛନ୍ତି 18 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ। ଶନିଙ୍କର ଚଳନ ଦ୍ୱାଦଶରେ ରହୁଥିବାରୁ ଶନି ସାଢ଼େ ସାତିର ପ୍ରଭାବରେ କାମର ଚାପ ମଧ୍ୟ ଅଧିକ ରହିବ। ବିଭିନ୍ନ କ୍ଷେତ୍ରକୁ ଗସ୍ତ ମଧ୍ୟ ଆପଣ କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କ ରାଶିର ପଞ୍ଚମାଧିପତି ରବିଙ୍କର ଚଳନ ଏ ମାସରେ କ'ଣ ରହୁଛି। ରବି ମାସ ଆରମ୍ଭରୁ ତାଙ୍କ ସ୍ୱରାଶି ସିଂହରେ ପଞ୍ଚମ ସ୍ଥାନରେ ଚଳନ କରିବେ। ବୁଦ୍ଧି ବିବେକ ଆପଣଙ୍କର ତେଜ ରହିବ। ବିଭିନ୍ନ କାର୍ଯ୍ୟ କରିବାର ଦକ୍ଷତା ମଧ୍ୟ ପ୍ରଦାନ ଭଲ ଭାବରେ କରିବେ ରବି। ସରକାରୀ ବେସରକାରୀ କ୍ଷେତ୍ରରେ କିଛି ନୂତନ ସୁଯୋଗ ଦେବେ। ପାଠ ପଢ଼ାପଢ଼ି କ୍ଷେତ୍ରରେ ପିଲାମାନେ ଆଗକୁ ଅଗ୍ରସର ହେବାର ସମ୍ଭାବନା ରହିଛି। 17 ସେପ୍ଟେମ୍ବର ଠାରୁ ରବି ଷଷ୍ଠ ସ୍ଥାନ କନ୍ୟା ରାଶିରେ ପ୍ରବେଶ କରିବେ। ଯେଉଁମାନଙ୍କର କୋର୍ଟ କେସ୍, ବାଦ ବିବାଦର କାର୍ଯ୍ୟଗୁଡ଼ିକ ରହିଛି, ସେସବୁ କାର୍ଯ୍ୟଗୁଡ଼ିକ ଆଗକୁ ବଢ଼ିବ। ସରକାରୀ କର୍ମରେ କିଛିଟା ଉନ୍ନତି ଆସିବାର ସମ୍ଭାବନା ରହିଛି। ବାଦ ବିବାଦ ଦୂରୀଭୂତ ହେବ। ଋଣଜନିତ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ରହିଛି। କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ପୂର୍ବ ମାସଠାରୁ ଏ ମାସରେ କିଛିଟା ଅଧିକ ଭଲ ସଫଳତା ମଧ୍ୟ ପାଇବେ। ଏ ମାସରେ ବୁଧଙ୍କର ଚଳନ ଆପଣଙ୍କ ରାଶିଠାରୁ ପଞ୍ଚମ, ଷଷ୍ଠ ଏବଂ ସପ୍ତମ ସ୍ଥାନରେ ରହିବ। 7 ସେପ୍ଟେମ୍ବର ଠାରୁ 25 ସେପ୍ଟେମ୍ବର ପର୍ଯ୍ୟନ୍ତ ବୁଧ ତାଙ୍କ ଉଚ୍ଚ ରାଶି କନ୍ୟାରେ ପ୍ରବେଶ କରିବେ, ଯାହାଫଳରେ ଏହି ସମୟରେ ଚାକିରି ବାକିରି କ୍ଷେତ୍ରରେ ଉନ୍ନତି ଆସିବ। ରୋଗବାକ କ୍ଷେତ୍ରରୁ କିଛିଟା ସଫଳତା ମିଳିବାର ସମ୍ଭାବନା ମଧ୍ୟ ଏହା ବଢ଼ାଇବ। କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। ଡେଲି ଇନକମ୍ ଆପଣଙ୍କର ବଢ଼ିବାର ସମ୍ଭାବନା ମଧ୍ୟ ବୁଧ ବଢ଼ାଇପାରେ। କିନ୍ତୁ ସ୍ନାୟବିକ ଦୁର୍ବଳତା ବେଳେବେଳେ ପରିଲକ୍ଷିତ ହେବ। ଅଧିକ କାର୍ଯ୍ୟ କରି ଆପଣ ହାଲିଆ ଟିକେ ଅନୁଭବ ମଧ୍ୟ କରିପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ରାହୁଙ୍କର ଚଳନ ଆପଣଙ୍କର ଏକାଦଶ ସ୍ଥାନରେ ରହୁଥିବାରୁ ଆକସ୍ମିକ ଭାବେ କିଛି ଆର୍ଥିକ କ୍ଷେତ୍ରରେ ଉନ୍ନତି ମଧ୍ୟ ଆଣିପାରନ୍ତି। କେତୁଙ୍କର ଚଳନ ପଞ୍ଚମରେ ରହୁଥିବାରୁ ଖାଦ୍ୟପେୟ ପ୍ରତି ଆପଣ ନିୟନ୍ତ୍ରଣ ରଖିବା ଆବଶ୍ୟକ। ଭଲ ଭଲ ଡିସିସନ୍ ମଧ୍ୟ ନେବା ଆବଶ୍ୟକ। କନଫ୍ୟୁଜ୍ ମେଣ୍ଟାଲିଟି ଠାରୁ ବା କନଫ୍ୟୁଜ୍ ମାନସିକତା ଠାରୁ ଦୂରେଇ ରହିବା ଆବଶ୍ୟକ। ଶୁକ୍ରଙ୍କର ଚଳନ ଯଦି ଦେଖିବା, 2 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ତାଙ୍କ ସ୍ୱରାଶି ତୁଳାରେ ରହିବ ସପ୍ତମ ସ୍ଥାନରେ। ସେଠାରେ ସେ ମାଲବ୍ୟ ନାମକ ରାଜଯୋଗ ପ୍ରଦାନ କରିବେ, ଯାହାଫଳରେ ଦାମ୍ପତ୍ୟ ଜୀବନରେ ଉନ୍ନତି ଆସିବ। ବିବାହ ଆଦି କାର୍ଯ୍ୟ ପାଇଁ ଆପଣଙ୍କର ପ୍ରସ୍ତାବ ଗୁଡ଼ିକ ଆଗକୁ ବଢ଼ିବାର ସମ୍ଭାବନା।
ଏହା ବଢ଼ାଇପାରେ ଏବଂ ବ୍ୟବସାୟ ବାଣିଜ୍ୟରେ ପୂର୍ବ ମାସଠାରୁ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। ସମ୍ପୂର୍ଣ୍ଣ ରୂପେ ସ୍ୱାସ୍ଥ୍ୟର ସ୍ଥିତି ଯଦି ଦେଖିବା, ଏ ମାସରେ ଛାତି, ହୃଦୟରେ ବେଳେବେଳେ ଆପଣ ପୀଡ଼ା ଅନୁଭବ କରିବେ। ପାଦ ଗୋଡ଼ରେ ବେଳେବେଳେ ପୀଡ଼ା ମଧ୍ୟ ଅନୁଭବ କରିପାରନ୍ତି। ଶରୀର ବେଳେବେଳେ ଛୋଟମୋଟ କାରଣକୁ ନେଇ ବା କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଦୁର୍ବଳ ମଧ୍ୟ ଲାଗିପାରେ। ଦର୍ଶକ ବନ୍ଧୁ, ଏ ମାସରେ ଗର୍ଭବତୀ ମହିଳାମାନଙ୍କ ପାଇଁ ନୂତନ ଗର୍ଭଧାରଣର ସାମାନ୍ୟ କିଛି ଯୋଗ ରହିବ। ତଥାପି ଆପଣ ଯଦି ଗର୍ଭଧାରଣ କରିଛନ୍ତି, ଡାକ୍ତରଙ୍କ ପରାମର୍ଶରେ ଅଧିକ ରହିବା ଆବଶ୍ୟକ। ମାଆଙ୍କର ସ୍ୱାସ୍ଥ୍ୟର ଯତ୍ନ ଆପଣ ଅଧିକ ନିଅନ୍ତୁ। ଆସନ୍ତୁ ଜାଣିବା ଆପଣଙ୍କର କର୍ମମୟ ଜୀବନ କିପରି ରହିବ, ଚାକିରି କ୍ଷେତ୍ର କିପରି ରହିବ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ, ଆର୍ଥିକ କ୍ଷେତ୍ରରେ କ'ଣ ଉନ୍ନତି ପ୍ରଗତି ରହିଛି, ସେ ବିଷୟରେ ଆସନ୍ତୁ ଜାଣିବା। ଆର୍ଥିକ କ୍ଷେତ୍ର ଯଦି ଦେଖିବା, ଆପଣଙ୍କର ଲାଭ ଭାବର ଗ୍ରହ ଶନି ଦ୍ୱାଦଶରେ ମାସ ସାରା ଚଳନ କରୁଛନ୍ତି, କିନ୍ତୁ ଧନ ଭାବର ଗ୍ରହ ଶୁକ୍ର ତାଙ୍କ ସ୍ୱରାଶି ତୁଳାରେ 2 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ପ୍ରବେଶ କରି ମାଲବ୍ୟ ନାମକ ରାଜଯୋଗ ପ୍ରଦାନ କରୁଥିବାରୁ ଧନ ବ୍ୟୟ ଯାହା ପୂର୍ବରୁ ଲାଗି ରହୁଥିଲା, ସେଥିରେ କିଛି ନିୟନ୍ତ୍ରଣ ଆସିବ। ଧନ ସଞ୍ଚୟର ଯୋଗ କିଛି ବଢ଼ିବାର ସମ୍ଭାବନା ରହିଛି। ଆପଣଙ୍କର ପରିଶ୍ରମ ଅନୁସାରେ ସବୁ ସମୟରେ ହୁଏତ ଅଧିକ ଲାଭ ନ ମିଳିପାରେ, କିନ୍ତୁ ଏ ମାସରେ ଆପଣଙ୍କର ହାତ ଖାଲି ହେବ ନାହିଁ। ହାତକୁ ଅଳ୍ପ ବହୁତ କିଛି ପଇସା ମଧ୍ୟ ଆପଣଙ୍କର ଆସିବ। ରୋଜଗାର କିଛି ପୂର୍ବ ମାସ ଠାରୁ ଏ ମାସରେ ବଢ଼ିବାର ସମ୍ଭାବନା ରହିଛି। ଋଣ ପରିଶୋଧ କରିବାର ସମ୍ଭାବନା ମଧ୍ୟ ଏହା ବଢ଼ାଇପାରେ। ଯଦି ନୂଆ ଋଣ ନେବା ପାଇଁ ଚାହୁଁଛନ୍ତି, ଏ ମାସରେ ସେସବୁ କ୍ଷେତ୍ରରେ 7 ସେପ୍ଟେମ୍ବର ଠାରୁ 25 ସେପ୍ଟେମ୍ବର ମଧ୍ୟରେ ଅଧିକ ଶୁଭ ଫଳ ଆପଣ ପାଇପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ଆର୍ଥିକ କ୍ଷେତ୍ର ଅନେକ କ୍ଷେତ୍ରରେ ଉନ୍ନତି ଲାଭ କରିବାର ସମ୍ଭାବନା ମଧ୍ୟ ରହିଛି। ଯେହେତୁ ଶନି ସାଢ଼େ ସାତିର ପ୍ରଭାବରେ ରାଶି ରହୁଛି, ବେଳେବେଳେ ବଦ ଖର୍ଚ୍ଚ ବଢ଼ିପାରେ, ସେସବୁକୁ ଆପଣଙ୍କୁ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏ ମାସରେ କର୍ମମୟ ଜୀବନରେ ସାମାନ୍ୟ ଚାପ ରହିବ, କିନ୍ତୁ ସରକାରୀ ବେସରକାରୀ କ୍ଷେତ୍ରରେ ଉନ୍ନତି କିଛି ଆସିବାର ସମ୍ଭାବନା ରହିଛି। ଚାକିରି ବାକିରି କ୍ଷେତ୍ରରେ ନୂତନ ସଫଳତା, ନୂତନ ସୁଯୋଗ ମିଳିବାର ସମ୍ଭାବନା ରହିଛି। ଘରଠାରୁ ଦୂରକୁ ମଧ୍ୟ ଆପଣ ଗସ୍ତ କରିବେ। ଘରେ ଟିକେ ମାସର ଦ୍ୱିତୀୟାର୍ଦ୍ଧରେ ଅଶାନ୍ତି ପ୍ରାପ୍ତି ହେବ। ତେଣୁ ବାହ୍ୟ ଜୀବନ ଏବଂ ବାହ୍ୟ ଜୀବନରେ ଯେ ରହି ଆପଣ ଯେଉଁ ସବୁ ଚାକିରି ବାକିରି, ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସେଥିରେ କିଛି ସୁଖ ଶାନ୍ତି ମଧ୍ୟ ବାହାରେ ଆପଣ ପାଇପାରନ୍ତି। ଦର୍ଶକ ବନ୍ଧୁ, ଏହି ସମୟରେ ଚାକିରି ବାକିରି କ୍ଷେତ୍ର ଯଦି ଦେଖିବା, ଯାନ୍ତ୍ରିକ କର୍ମଠାରୁ ଆରମ୍ଭ କରି ମେଡ଼ିକାଲ ସମ୍ବନ୍ଧିତ କାର୍ଯ୍ୟ କ୍ଷେତ୍ରରେ ଅଧିକ ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ମଧ୍ୟ ରହିଛି। ବ୍ୟବସାୟ ବାଣିଜ୍ୟରେ ନୂତନ ସଫଳତା ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଅଧିକ ନିବେଶ ଏହି ସମୟରେ କରନ୍ତୁ ନାହିଁ, ଯେହେତୁ ଶନି ସାଢ଼େ ସାତିର ପ୍ରଭାବରେ ଆପଣଙ୍କର ରାଶି ରହୁଛି। ଏହି ସମୟରେ ଆପଣ ନୂତନ କାରବାର ଛୋଟମୋଟ ମଧ୍ୟ ଆରମ୍ଭ କରିପାରିବେ। ପୂର୍ବ ମାସରେ ଯେହେତୁ ଶୁକ୍ର ଅଶୁଭରେ ରହୁଥିଲେ ଏବଂ ଶୁକ୍ର ନୀଚ ରାଶିରେ ଚଳନ କରୁଥିଲେ, କାରବାରରେ କିଛିଟା ବାଧା ପ୍ରତିବନ୍ଧକ ମଧ୍ୟ ଉପୁଜୁଥିଲା। ଏ ମାସରେ 2 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ କାରବାରରେ ଅନେକ ଉନ୍ନତି ଆସିବ। କାରବାର ଧୀରେ ଧୀରେ ଅଗ୍ରଗତି କରିବାର ସମ୍ଭାବନା ମଧ୍ୟ ରହିଛି। ପାର୍ଟନରସିପ୍ରେ ନୂତନ କାରବାର ଆରମ୍ଭ କରିବାର ସୁଯୋଗ ମଧ୍ୟ ଆପଣ ପାଇପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ କର୍ମକ୍ଷେତ୍ରରେ ଅଦଳ ବଦଳର ହେବାର ସମ୍ଭାବନା ସାମାନ୍ୟତମ ରହିବ। ନୂତନ ଚାକିରି ବାକିରିର ସୁଯୋଗ ନେଇ ଆପଣ ବିଭିନ୍ନ ସ୍ଥାନକୁ ଗସ୍ତ ମଧ୍ୟ ଏ ମାସରେ କରିପାରନ୍ତି। ଆସନ୍ତୁ ଜାଣିବା ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମ୍ଭାବନା କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କର ପଞ୍ଚମ ଭାବରେ ରବି କେତୁଙ୍କର ଯୋଗ ସମ୍ବନ୍ଧ ରହିବ। କିଛି ଦିନ ପର୍ଯ୍ୟନ୍ତ ବୁଧଙ୍କର ଯୋଗ ସମ୍ବନ୍ଧ ରହୁଥିବାରୁ ମିଶ୍ରିତ ଶୁଭଫଳ ବିଦ୍ୟାର୍ଥୀମାନେ ଏ ମାସରେ ପାଇବେ। ପରିଶ୍ରମ ଟିକେ ଅଧିକ କରିବାକୁ ପଡ଼ିବ। କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ଉନ୍ନତି ପ୍ରଗତି ହେବାର ସମ୍ଭାବନା ଏ ମାସରେ ରହିଛି ଏବଂ ପାଠ୍ୟକ୍ରମରେ କିଛିଟା ପରିବର୍ତ୍ତନ କରି ଆପଣ ନିଜର ଶିକ୍ଷାକୁ ଆଗକୁ ବଢ଼ାଇବା ପାଇଁ ଏ ମାସରେ ମଧ୍ୟ ଅଧିକ ଚେଷ୍ଟା କରିବେ। ଯାନ୍ତ୍ରିକ ଶିକ୍ଷା କ୍ଷେତ୍ରରେ ଅଧିକ ସୁଯୋଗ, ଅଧିକ ସଫଳତା ମଧ୍ୟ ପ୍ରାପ୍ତି କରିବେ ଏବଂ ଆପଣଙ୍କର ଭାଗ୍ୟାଧିପତି ଉଚ୍ଚଶିକ୍ଷାର ଗ୍ରହ ଦେବଗୁରୁ ବୃହସ୍ପତି ବର୍ତ୍ତମାନ ଚତୁର୍ଥ ସ୍ଥାନରେ ଚଳନ କରୁଥିବା ଛାତ୍ରଛାତ୍ରୀମାନେ ଅଧିକ ଫୋକସ୍ କରିବେ ପାଠପଢ଼ାକୁ ନେଇ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ କିପରି ରହିବ। ଦାମ୍ପତ୍ୟ ଜୀବନରେ ଅନେକ ସୁଧାର ଆସିବ। ଯାହା ସବୁ ବାଦ ବିବାଦ ପୂର୍ବରୁ ଲାଗି ରହୁଥିଲା, ସେଥିରେ କିଛିଟା କମି ଆସିବାର ସମ୍ଭାବନା ରହିବ। ଯେହେତୁ 2 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ଶୁକ୍ର ତାଙ୍କ ସ୍ୱରାଶି ତୁଳାରେ ଚଳନ କରିବେ, ମାଲବ୍ୟ ନାମକ ରାଜଯୋଗ ପ୍ରଦାନ କରିବେ। ଏହି ସମୟରେ ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ। ଆଗାମୀ ଦିନରେ ଶୁଭ ଖବର ମଧ୍ୟ ଆପଣ ସେଥିରେ ପାଇପାରନ୍ତି। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନର ମନୋମାଳିନ୍ୟ ଦୂରୀଭୂତ କରିବା ପାଇଁ ସମୟ ଅନୁକୂଳ ରହିବ, କିନ୍ତୁ ପାରିବାରିକ ଜୀବନରେ ଛୋଟମୋଟ ଅଶାନ୍ତିକୁ ନେଇ ଆପଣ ବେଳେବେଳେ ବିରକ୍ତି ପ୍ରକାଶ ମଧ୍ୟ କରିପାରିବେ। ମହିଳାମାନେ ଅଧିକ ଚାପଗ୍ରସ୍ତ ହୋଇ ବିଭିନ୍ନ କାର୍ଯ୍ୟ କରିବାର ସମ୍ଭାବନା ରହିଛି। ଘରେ ମାଆଙ୍କର ଛୋଟମୋଟ ସ୍ୱାସ୍ଥ୍ୟ ହାନିକୁ ନେଇ ଆପଣଙ୍କର ଚିନ୍ତା ମଧ୍ୟ ଏ ମାସରେ ଲାଗି ରହିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ନୂତନ ଯାନବାହନ କିଣାକିଣି କ୍ଷେତ୍ରରେ ସଫଳତା ମିଳିବ। କିନ୍ତୁ 18 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ଜମି ଜମା କାର୍ଯ୍ୟକ୍ଷେତ୍ରରେ ପରିଶ୍ରମ, ସଂଘର୍ଷ ଚାଷୀ ଭାଇମାନେ ଅଧିକ କରିପାରନ୍ତି। ଯେଉଁମାନେ ବିଦେଶ ଗସ୍ତ କରିବା ପାଇଁ ଚାହୁଁଛନ୍ତି, ସେମାନେ ବିଦେଶ ଗସ୍ତ କରିପାରିବେ। ବାହ୍ୟ ଜୀବନ ଆପଣଙ୍କୁ କିଛି ନା କିଛି ସୁଖ ଶାନ୍ତି ପ୍ରଦାନ କରିବ, ସେଥିରେ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ଶନି ସାଢ଼େ ସାତିର ପ୍ରଭାବରେ ଆପଣଙ୍କର ରାଶି ରହୁଛି, ଦ୍ୱାଦଶରେ ଶନିଙ୍କର ଚଳନ ରହୁଥିବାରୁ ଛୋଟମୋଟ ଅଚାନକ ସମସ୍ୟା ମଧ୍ୟ ବାହ୍ୟ ଜୀବନରେ ବଢ଼ିପାରେ। ସେସବୁ ପ୍ରତି ଆପଣଙ୍କୁ ସଚେତନତାରେ ରହିବାକୁ ପଡ଼ିବ। ଏ ମାସରେ ଆସନ୍ତୁ ଜାଣିବା କେଉଁ କେଉଁ ପ୍ରତିକାର କରିବେ। ପୂର୍ବରୁ ଆମେ କିଛି ପ୍ରତିକାର ବିଷୟରେ ଆଲୋଚନା କରିଥିଲେ। ସେସବୁ ପ୍ରତିକାର କରିବା ସହିତ ଆପଣ ଏ ମାସରେ ପ୍ରତ୍ୟେକ ଦିନ ଓମ୍ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ବୁଲା କୁକୁରକୁ ପ୍ରତ୍ୟେକ ଦିନ ରୁଟି ବିସ୍କୁଟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ମେଷ ରାଶିର ଭାଗ୍ୟଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହୋଇଯାଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।